ଧାରଣା ଦିଆଯିବ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। କିନ୍ତୁ ଯଦି ସରକାର ତାଙ୍କ ଜିଦିରେ ଅଟଳ ରୁହନ୍ତି, ତ ପିଲାମାନେ ମଧ୍ୟ ଜିଦିରେ
ଆପଣ କହିଲେ ଇଏ ଛାତ୍ର ଯୁବକ ସରକାର ବୋଲି ଆପଣ କହୁଛନ୍ତି, ଆଗକୁ ଏକ୍ଜାମ ନିର୍ବାଚନ ହେଉଛି, ରିଫ୍ଲେକ୍ସନ ହବ କି?
ନିଶ୍ଚିତ ଭାବରେ। ଯଦି ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଗୋଟେ ସରକାର ଚିନ୍ତା କରିବା ସହିତ ଗୋଟେ ଦଳ ଯୋଉ ସରକାର ଚିନ୍ତା କରିବ, ତାହେଲେ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତକୁ ନଷ୍ଟ କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତାର ଉତ୍ତର ନିଶ୍ଚୟ ମିଳିବ।
ନିଶ୍ଚିତ।
ସମସ୍ୟା ରହୁଛି, କାହିଁକି ଆପଣ?
ବିଜେପି ସରକାର କେବଳ ପୂର୍ବ ସରକାରକୁ ଦୋଷ ଦେଉଛି, ନିଜେ ପୁରା ସାଇଲେଣ୍ଟ ଅଛି, ନିଜେ ପୁରା ସାଇଲେଣ୍ଟ ଅଛି, ପୁରା ଇନଭଲଭମେଣ୍ଟ। ଆମେ ତ ଏବେ ଚାହୁଁଛୁ ଯେ ଆମକୁ ମାନେ ସନ୍ଦେହ ହେଲାଣି ଯେ ବିଜେପିର କିଛି ନେତା ବି ଇନଭଲ୍ଭ ଅଛନ୍ତି, ଇଏ ଆଙ୍କୁ ବି ତଦନ୍ତ କରାଯାଉ। ଇଏ କାହିଁକି ଚୁପ୍ ଅଛନ୍ତି? କ'ଣ ପାଇଁ ବିଜେପି ସରକାର ଚୁପ୍ ଅଛି? ଯଦି କହୁଛି ପୂର୍ବ ସରକାର ହେଇଥିଲା, କ'ଣ ସରକାରକୁ ଏତେ ଡର ଲାଗୁଛି?
ବଡ଼ ମୁଣ୍ଡ ସାମିଲ କି?
ହଁ, ନିହାତି ଭାବରେ। ଯଦି ବିଜେପିର ବି କିଛି ନେତା ଇନଭଲ୍ଭ ଅଛନ୍ତି, ଆମକୁ ଯାହା ସନ୍ଦେହ ଲାଗିଲାଣି। ତେଣୁ ଏହାକୁ ଗୋଟେ ଜୁଡିସିଆଲ ଇନକ୍ୱାରି ଆମେ ଚାହୁଁଛୁ, CBI inquiry, either judicial inquiry. କାହିଁକି ବିଜେପି ସରକାର ଚୁପ୍ ଅଛି ଏପର୍ଯ୍ୟନ୍ତ?
ପିଲାମାନେ ସେଠୁ ଆମର ଆଗକୁ ପଳେଇ ଆସିଲେ। ଆଗରେ ଗୋଟେ ପାଲା ପଡ଼ିଛି, ବସିବେ, ବ୍ୟାରିକେଡ଼ ଦିଆହେଇଛି। ସେଠି ଗୋଟେ ସାଇଡ଼୍ରେ ପିଲାମାନେ ସବୁ ବସିବେ। ଦେଖନ୍ତୁ, ଧୀରେ ଧୀରେ ପିଲାମାନେ ବଢ଼ୁଛନ୍ତି, କେତେ ସଂଖ୍ୟାରେ ପିଲାମାନେ ହେଇଗଲେଣି ଦେଖିପାରୁଥିବେ। ଆଉ ସେଠି ଆମର ବାଇଟ୍ ଦିଆ ସରିଲା, ଧୀରେ ଧୀରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆସିବେ। ଦେଖିପାରୁଥିବେ ଭାଇମାନେ ସବୁ ରାଜରାସ୍ତାରେ।
OSS chairman କିଏ ଅଛି?
ରଜତ ମିଶ୍ର।
ରଜତ ମିଶ୍ର। ସେଇ ହେଉଛି ଆର୍ଆଇ ଏକ୍ଜାମ୍ କଣ୍ଡକ୍ଟ କରାଉଛି, ସେଇ ଆର୍ଆଇ ଏକ୍ଜାମ୍ କଣ୍ଡକ୍ଟ କରାଉଛି।
ମୁଁ ତାକୁ ଯାଇ କହ ମାଇକ୍ଟା ଫ୍ରଣ୍ଟକୁ ଆଣିବ, ଲୋକ ପିଲା ଜୋସ୍ କେମିତି ହବ?
ସବୁ ପଇସା ଅଣ୍ଡାରେ, ପଇସା ଅଣ୍ଡାରେ ସବୁ।
Student power.
ଆଜି ନୋଟିସ୍ କାଢ଼, ଆଜି ଲାଷ୍ଟ, ଆଜି ବାତିଲ କର।
ଜବାବ ଦିଅ, ଜବାବ ଦିଅ, ଜବାବ ମାଗୁଛି, ଜବାବ ଦିଅ।
ଭାଇ, ଭାଇ, ମାଇକ୍ ଫୋନ୍ଟା ଏଇଠି ନେଇ ଆସ। ମାଇକ୍ରୋଫୋନ୍ଟା ଏଇଠି ନେଇ ଆସ, ଏଇ ମଝି, ହଁ, ମଝି ନେଇ ଆସ ମାଇକ୍ରୋଫୋନ୍ଟା, ମଝି ଜାଣ।
ତମେ ଏଠି କୋଣରେ ବସିକି ଦଉନା ଇଏ।
ଏଇ ମଝି ଜାଣ।
ଦେଖିପାରୁଥିବେ କେତେ ପିଲା ବଢ଼ି ସାରିଲେଣି ଆମର।
ଦେଖେଇଦେବେ।
ବହୁତ ଥର ବି କ'ଣ ନା ତାଙ୍କୁ ଅବଗତ କରିଲା ପରେ ବି, ଏମିତିକି ଏକ୍ଜାମ୍ ପୂର୍ବରୁ ବି ଆମେ ତାଙ୍କୁ ଏ ସରକାରକୁ ଚେତେଇଥିଲୁ, କିନ୍ତୁ ତଥାପି ଏ ସରକାର ଜମା ଶୁଣୁନାହାନ୍ତି ଆମ କଥା। ଯଦି ପୂର୍ବରୁ ବି ଶୁଣିଥାନ୍ତେ, ହୁଏତ ଆଜି ଏଇଭଳିଆ ପରିସ୍ଥିତି ଉପୁଜି ନଥାନ୍ତା। ଆମର ଦାବି ଯେ ଆର୍ଆଇ ପରୀକ୍ଷା କ୍ୟାନସଲ୍ ହେଇକି ପୁଣି ଆଉ ଥରେ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ। ସ୍ୱଚ୍ଛତା ଯେମିତି ହେଉଛି ହଉ, ସ୍ୱଚ୍ଛତା ଭାବରେ ଆମର ଏକ୍ଜାମ୍ ଦରକାର।
ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ?
କହିଲେ?
ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ?
ହଁ, ଆମେ ଏମିତିକି ମନ୍ତ୍ରୀଙ୍କ ସାଙ୍ଗରେ ଏବେ 4 ଦିନ ପୂର୍ବରୁ ଯାଇଥିଲୁ ମନ୍ତ୍ରୀଙ୍କ ପାଖକୁ, ସୂର୍ଯ୍ୟବଂଶୀ ସାର୍ଙ୍କ ପାଖକୁ। ସେ ଆମେ ବାହାରେ ଠିଆ ହେଇଛୁ 2-3 ଘଣ୍ଟା ପରେ ବି, ଚେଷ୍ଟା ପରେ ବି ସେ ମନ୍ତ୍ରୀ କ'ଣ କଲେ ନା ଆମକୁ ଆମ ପାଖକୁ ନ ଆସିକି ସେ ବାରିପଟେ ପଛପଟେ ଗେଟ୍ରେ